ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ନେଇ ଏବେ ପାଠ ପଢ଼ାଉଛି ଓଡ଼ିଶା। ଆଉ ପାଠ ପଢ଼ୁଛନ୍ତି 9ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳର ଅଧିକାରୀ। ଏଥିପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି 3 ଦିନିଆ କର୍ମଶାଳା। ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଏବଂ ବିପର୍ଯ୍ୟୟ ପରେ ରିଲିଫ୍ ଏବଂ ପୁନରୁଦ୍ଧାର କାମ ସମ୍ପର୍କରେ ଏହି କର୍ମଶାଳାରେ ତାଲିମ ଦିଆଯିବ। 3 ଦିନ ଧରି ଚାଲିବା ପାଇଁ ଥିବା ଏହି କର୍ମଶାଳା ଆଜିଠୁ ଆରମ୍ଭ ହୋଇଛି।
ବିପର୍ଯ୍ୟୟରୁ ଶିକ୍ଷା ଆଉ ଶିଖିବା ପରେ ଅନ୍ୟକୁ ଶିଖାଉଛି ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀରେ ଚାଲିଛି କର୍ମଶାଳା। ଏହି କର୍ମଶାଳାରେ 9ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଯୋଗ ଦେଇଛନ୍ତି। ବାତ୍ୟା କିମ୍ବା ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବା ପାଇଁ ପୂର୍ବ ପ୍ରସ୍ତୁତି ଓ ପରେ ପୁନରୁଦ୍ଧାର ଉପରେ କର୍ମଶାଳାରେ ଓଡ଼ିଶାର ଅଧିକାରୀମାନଙ୍କ ଆସିଥିବା ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିଙ୍କ ସହ କରିଛନ୍ତି ଆଲୋଚନା। ବିପର୍ଯ୍ୟୟ ମୁକାବିଲା ଶିକ୍ଷା ଦେବା ପାଇଁ ଓଡ଼ିଶାକୁ ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ ଚୟନ କରିଛି। ଆଉ ଏଥିରେ ଛତିଶଗଡ଼, ପଶ୍ଚିମବଙ୍ଗ, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ଆଦି 9ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ପ୍ରଶାସନିକ ଅଧିକାରୀ ଭାଗ ନେଇଛନ୍ତି।
ମହାବାତ୍ୟାରୁ ଯେଉଁ ଆମେ ମହାଶିକ୍ଷା ପାଇଲେ, ସେ ଶିକ୍ଷାକୁ ପ୍ରତି ମୁହୂର୍ତ୍ତରେ, ପ୍ରତି ଅବସ୍ଥାରେ ଆମେ ବ୍ୟବହାର କରିଛେ ତାକୁ। ଓଡ଼ିଶାର ଏଇ ଯେଉଁ ଅନୁଭୂତିଟା ଏବଂ ଯେଉଁ ଅନୁଭବ, ତାକୁ ନେଇକରି ଓଡ଼ିଶାର ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଖସଡ଼ା, ଯେଉଁ ଅନୁଷ୍ଠାନ ସବୁ ତିଆରି କରାହେଇଛି ଏବଂ ଯେଉଁ ପ୍ରକାର ଗୁରୁତ୍ୱରେ ତାକୁ କରାହେଇଛି, ମୁଁ ଭାବୁଛି ସେଥିରେ ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ କହିଲେ ଅତ୍ୟୁକ୍ତି ହେବନି। ବହୁତ ସଫଳ ହେଇଛୁ।
ତେବେ ଏହି 3 ଦିନିଆ କର୍ମଶାଳା ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ। ତେବେ ବିପର୍ଯ୍ୟୟ ମୁକାବିଲାକୁ ନେଇ ବାସ୍ତବ ପ୍ରଶିକ୍ଷଣ କୋଣାର୍କ ରାମଚଣ୍ଡୀରେ ଦିଆଯିବ। ପାଣିରୁ ଉଦ୍ଧାର, ଯାନ୍ତ୍ରିକ ଡଙ୍ଗା ଦ୍ୱାରା ଲୋକଙ୍କୁ ସ୍ଥାନାନ୍ତର, ରାସ୍ତା ସଫା ପାଇଁ ଗଛକଟା ଆଦି ତାଲିମ ଅଷ୍ଟମା ପକ୍ଷରୁ ଦିଆଯିବ। ବାତ୍ୟା ଓ ବନ୍ୟା ମୁକାବିଲାରେ ଜିରୋ କାଜୁଆଲିଟି ସହ 100% ସଫଳତା ପାଇଥିବାରୁ ଏବେ ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ହେଉଛି ଉଦାହରଣ। ସେଥିପାଇଁ ସମସ୍ତେ ଏବେ ଆମ ରାଜ୍ୟକୁ ରୋଲ ମଡେଲ ଭାବେ ନେଉଛନ୍ତି।
ଓଡ଼ିଶାର ଯେଉଁ ଏଫର୍ଟସ୍ ରହିଛି, ଯେଉଁ ଉଦ୍ୟମ ରହିଛି ନ୍ୟାଚୁରାଲ ଡିଜାଷ୍ଟରକୁ ବା ପ୍ରାକୃତିକ ଦୁର୍ବିପାକକୁ ଖୁବ୍ ଶକ୍ତିର ସହିତ ଲଢ଼ିବା ଏବଂ ସଠିକ୍ ଭାବରେ ଲଢ଼ିବା ୱିଥ୍ ଅଲ୍ ଆର୍ଟିକୁଲେସନ୍, ଏଇଟା କହିପାର ଏଇଟା it's a big recognition to Odisha's efforts. ତ ନିଶ୍ଚିତ ଭାବରେ ଆମ ରାଜ୍ୟ ଯେଉଁ ଯେଉଁ ନୂଆ ନୂଆ ପଦକ୍ଷେପ ନେଉଛି, ଇନୋଭେଟିଭ୍ ଆପ୍ରୋଚ୍ ନେଉଛି, ତାକୁ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି।
1999 ମହାବାତ୍ୟା ପରଠୁ ଏଯାବତ୍ ରାଜ୍ୟ 8ଟି ବାତ୍ୟା ସହ ଅନେକ ଥର ବନ୍ୟାକୁ ସାମ୍ନା କରିସାରିଲାଣି, ଯାହାକୁ ସଫଳତାର ସହିତ ମୁକାବିଲା କରିବା ସହିତ ପ୍ରତି ଦୁର୍ବିପାକ ପରେ ଅଣ୍ଟା ସଳଖି ଠିଆ ହୋଇଛି। ସେଥିପାଇଁ କୁହାଯାଉଛି, ଶିଖିଛି ଓଡ଼ିଶା ଆଉ ଏବେ ଶିଖାଉଛି ଓଡ଼ିଶା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।